ତୀରନ୍ଦାଜ କ୍ଷେତ୍ରରେ ବୌଦ୍ଧର କୃତିତ୍ୱ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଦ୍ୱାରା ହାଇଦ୍ରାବାଦରେ ଆୟୋଜିତ 52ତମ ଜାତୀୟ ଓ ଆଞ୍ଚଳିକ ଖେଳ ପ୍ରତିଯୋଗିତା 2023-24ରେ ତୀରନ୍ଦାଜ ଖେଳରେ ବାଳକ ବିଭାଗରେ ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ର ସୁରଜ କୁମାର ମେହେର 40 ମିଟରରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ, ପୁନେଠାରେ ଆୟୋଜିତ ତୀରନ୍ଦାଜ ପ୍ରତିଯୋଗିତାରେ ବାଳିକା ବିଭାଗରୁ ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ରୀ କ୍ରିଷ୍ଣାମୟୀ ମହାକୁଡ଼ 30 ମିଟରରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଓ 50 ମିଟରରେ ରୌପ୍ୟ ପଦକ ହାସଲ କରିଛନ୍ତି। ସୁରଜ କୁମାର ମେହେର ବୁଟୁପାଲିର ସରିତା ମେହେର ଓ ସିଆରସିସି ନିରଞ୍ଜନ ମେହେରଙ୍କ ସୁପୁତ୍ର ହୋଇଥିବା ବେଳେ କ୍ରିଷ୍ଣାମୟୀ ମହାକୁଡ଼ ରେଭିନ୍ୟୁ କଲୋନୀସ୍ଥିତ କଳ୍ପନା ମହାକୁଡ଼ ଓ ଅକ୍ଷୟ ମହାକୁଡ଼ଙ୍କର ସୁକନ୍ୟା ଅଟନ୍ତି। ଉଭୟ ଖେଳାଳି ପ୍ରଶିକ୍ଷକ ସୁଧନ୍ୟ ପ୍ରଧାନଙ୍କ ଅଧୀନରେ ତୀରନ୍ଦାଜ ପ୍ରଶିକ୍ଷଣ ଜାରି ରଖିଥିଲେ। ସେମାନଙ୍କର ଏହି କୃତିତ୍ୱରେ ବୌଦ୍ଧ ଜିଲ୍ଲା ତୀରନ୍ଦାଜ ସଂଘ, ବୁଟୁପାଲିସ୍ଥିତ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି, ଜିଲ୍ଲା ଆଥଲେଟିକ୍ ସଂଘ, କ୍ରୀଡ଼ାପ୍ରେମୀ ତଥା ବୌଦ୍ଧ ଜିଲ୍ଲାବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।